ସରକାରଙ୍କୁ ଚେତାବନୀ ଦେଲା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ। ମମିତା ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଥିବା ଘଟଣା ସହ ବିଜେଡି ଇଙ୍ଗିତରେ ପୋଲିସ କଂଗ୍ରେସ ଭବନରେ ପଶି କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରି ଆଜି କଂଗ୍ରେସ ସାରା ରାଜ୍ୟରେ ଥିବା ପ୍ରତ୍ୟେକ ଜିଲ୍ଲା ଏସ୍ପି ଅଫିସ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ମିଶି ଧାରଣା ଦେଇଛନ୍ତି। ଏହି ଗଣଧାରଣାରେ ଅଣ୍ଡାକୁ ପୂଜା କରି ସିଧାସଳଖ ଭାବରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି କର୍ମୀମାନେ। ଯଦି ମମିତା ହତ୍ୟାକାରୀଙ୍କୁ ଦଣ୍ଡ ଦିଆ ନଯାଇ ଖସାଇବାକୁ ଚେଷ୍ଟା କରାଯାଏ ଏବଂ କଂଗ୍ରେସ ଭବନରେ ପଶିଥିବା ବାବୁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନମାନଙ୍କରେ ଏହି ଗଣ ଆନ୍ଦୋଳନ ତୀବ୍ରତର ହେବା ସହ ଅଣ୍ଡାରେ ଜବାବ ଦିଆଯିବ।
ଆଜି ହେଉଛି ସାରା ରାଜ୍ୟବ୍ୟାପୀ ସମସ୍ତ ଏସ୍ପି ଅଫିସ ସମ୍ମୁଖରେ କଂଗ୍ରେସ ତରଫରୁ ବିକ୍ଷୋଭ, ଗଣ ବିକ୍ଷୋଭ। ଏ ଗଣ ବିକ୍ଷୋଭ ଗୋଟିଏ ଦାବି କରେ, ଆଇନ ତା ବାଟରେ ଯାଉ। ଆଇନ ତା ବାଟରେ ଗଲେ ମମିତା ମେହର ନ୍ୟାୟ ପାଇବ। ଆଇନ ତା ବାଟରେ ଗଲେ ନିରପେକ୍ଷ ତଦନ୍ତ ଜରୁରୀ। ନିରପେକ୍ଷ ତଦନ୍ତ କରିବାକୁ ହେଲେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ତଦନ୍ତ କରିବା ଜରୁରୀ। ଆଇନ ତା ବାଟରେ ଗଲେ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ଜରୁରୀ। ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କ ନାଁରେ ମୋକଦ୍ଦମା ରୁଜୁ କରିବା ଜରୁରୀ। ଆଇନ ତା ବାଟରେ ଗଲେ କଂଗ୍ରେସ ଭବନରେ ପୋଲିସ ପଶି କାହିଁକି ଆକ୍ରମଣ କଲା, ତାର ତଦନ୍ତ ଜରୁରୀ, ବିଚାର ବିଭାଗୀୟ ତଦନ୍ତ ଜରୁରୀ। କାହିଁକି ପୋଲିସ ନିରୀହ ଛାତ୍ରବନ୍ଧୁମାନଙ୍କ ଉପରେ ଅମାନୁଷିକ ଆକ୍ରମଣ କଲା, ତାର ତଦନ୍ତ ଜରୁରୀ। ଏଥିପାଇଁ ଯିଏ ଦାୟୀ ତାକୁ ଦଣ୍ଡବିଧାନ ଜରୁରୀ। ତେଣୁ ଆମର ଗୋଟିଏ ଦାବି, ଆଇନ ତା ବାଟରେ ଯାଉ, ମମିତା ମେହରକୁ ନ୍ୟାୟ ମିଳୁ, ଘଟଣା ନିରପେକ୍ଷ ତଦନ୍ତ ହଉ, ତାକି ମନ୍ତ୍ରୀ ବରଖାସ୍ତ ହୁଅନ୍ତୁ ଦିବ୍ୟଶଙ୍କର ମିଶ୍ର ଏବଂ କଂଗ୍ରେସ ଭବନରେ ବେଆଇନ ଭାବରେ ପୁଲିସ ପ୍ରବେଶ କରିବା ଘଟଣା ବିଚାର ବିଭାଗୀୟ ତଦନ୍ତ ହଉ। ବର୍ବରୋଚିତ ଛାତ୍ରମାନଙ୍କ ଉପରେ ପୋଲିସ ଆକ୍ରମଣର ବିଚାର ବିଭାଗୀୟ ତଦନ୍ତ ହଉ।
ବିଗତ ଦିନରେ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରାଗଲା ଏବଂ ସେଥିରେ ରାଜ୍ୟର ମନ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତିର ଢେର ପ୍ରମାଣ ପୋଲିସ ଭାଇମାନଙ୍କ ପାଖରେ ଅଛି, ମିଡ଼ିଆ ଭାଇମାନଙ୍କ ପାଖରେ ଅଛି। ସେ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ବିଗତ 10 ତାରିଖରେ ରାଜ୍ୟ ଛାତ୍ର କଂଗ୍ରେସ ତରଫରୁ ଗଣବିକ୍ଷୋଭ କରାଯାଇଥିଲା ଭୁବନେଶ୍ୱରଠାରେ ଏବଂ ସେଇ ଯେଉଁ ଗଣତାନ୍ତ୍ରିକ ଉପାୟରେ ଆମ ଛାତ୍ରମାନେ ଛାତ୍ର ସଂଗଠନ ବିକ୍ଷୋଭ କରୁଥିଲେ, ତା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ବିଜେଡ଼ି ଶାସକ ଦଳର ଗୁଣ୍ଡା ସାଜିକି। ଏବଂ ଆମର ମନ୍ଦିର କଂଗ୍ରେସ ଭବନ ଭିତରେ, ପିସିସି ଅଫିସ ଭିତରେ ପଶି, ଯେଉଁଠି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବହୁତ ବଡ଼ ବଡ଼ ଲୋକମାନଙ୍କର ପ୍ରତିମୂର୍ତ୍ତି ଅଛି, ସେ ମନ୍ଦିର ଭିତରେ ପୋଲିସ ଭାଇମାନେ ପଶି ଯେଉଁଭଳି ଭାବରେ ଗୋଟେ ନାରକୀୟ କାଣ୍ଡ ଘଟେଇଲେ, ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ସବୁ ଜିଲ୍ଲା ସଦର ମହକୁମାରେ ଯେଉଁ ଏସ୍ପି ଅଫିସ ଅଛି, ତା ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଏବଂ ଆମେ ଏହାଦ୍ୱାରା ସରକାରଙ୍କୁ ଚେତାବନୀ ଦେଉଛୁ ଏବଂ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁଭଳି ଭାବରେ ଧୃତରାଷ୍ଟ୍ର ସାଜିଛନ୍ତି, ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି, ଆଖି ଫିଟାନ୍ତୁ। ଯଦି ଆଖି ନ ଫିଟଉଛନ୍ତି, କାନରେ ଟିକେ ଶୁଣନ୍ତୁ। ଏବଂ ଯେଉଁଭଳି ଭାବରେ ଆପଣଙ୍କ ପିତା ସ୍ୱର୍ଗତ ନବୀନ ପଟ୍ଟନାୟକ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭଲ ପାଉଥିଲେ, ସ୍ନେହ କରୁଥିଲେ, ସିଏ କହିଲେ, ମୋ ପକେଟରେ ଗୁଳି ଅଛି, ତମ ପାଖରେ ବନ୍ଧୁକ ଅଛି, ମୁଁ ତମକୁ ଗୁଳି ଦେବି ନାହିଁ କି ତମେ କେବେ ବି ବନ୍ଧୁକ ମୋ ଉପରୁ ଫୁଟେଇ ପାରିବ ନାହିଁ। ସେଇ ଯେଉଁ ସ୍ନେହ ଶ୍ରଦ୍ଧା ଯୁବକ ଛାତ୍ରମାନଙ୍କ ଉପରେ ତାଙ୍କ ପିତା ସ୍ୱର୍ଗତ ନବୀନ ବିଜୁ ପଟ୍ଟନାୟକଙ୍କର ଥିଲା, ତାହା ତାଙ୍କ ପୁତ୍ରଙ୍କ ପାଖରେ ନାହିଁ। ତେଣୁ କଂଗ୍ରେସ ଦଳ ଏହାକୁ ନିନ୍ଦା କରୁଛି ଏବଂ ମମିତା ମେହେରକୁ ନ୍ୟାୟ ଦେବା ଦାବିରେ କଂଗ୍ରେସ ଦଳ ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନକୁ ତୀବ୍ରତର କରିବ। ଏବଂ ଆମେମାନେ ଦାବି କରୁଛୁ, ଯେଉଁ ଛାତ୍ରମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଇଛି, ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଯେଉଁ ସିନିୟର ଅଫିସର ଏଇ ଆକ୍ରମଣ କରିବାର ଅର୍ଡ଼ର ଦେଇଛନ୍ତି, ତାଙ୍କ ଉପରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।